ମୁଁ ତନୁଶ୍ରୀ ରାଉତ, ସାଲେପୁର ପବ୍ଲିକ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆମ ଶ୍ରେଣୀର ଓଡ଼ିଆ ଶିକ୍ଷକ ଶ୍ରୀଯୁକ୍ତ ମନୋରଞ୍ଜନ ମୁଦୁଲି ସାର୍ ଆମକୁ ଏକ ପ୍ରକଳ୍ପ ତିଆରି କରିବାକୁ ଦେଇଥିଲେ। ମୁଁ ସେହି ପ୍ରକଳ୍ପକୁ ତିଆରି କରିଛି। ଏହା ହେଲା ମୋ ପ୍ରକଳ୍ପ। ଏହାର ନାମ ହେଲା ମାତ୍ରା ଯନ୍ତ୍ର। ଏହା ଦେହରେ ଲେଖା ହେଇଛି ମାତ୍ରା। ଏହା ଏକ ଅକ୍ଷର। ଆମେ ଅକ୍ଷର ସହିତ ମାତ୍ରାକୁ ଯୋଡ଼ିଲେ ଯୁକ୍ତାକ୍ଷର ହୋଇଥାଏ। ଯେମିତି କ ଯୁକ୍ତ ଆକାରେ କା, କ ଯୁକ୍ତ ଇକାରେ କି, କ ଯୁକ୍ତ ଦୀର୍ଘ ଇକାରେ କି, କ ଯୁକ୍ତ ଉକାର କୁ, କ ଯୁକ୍ତ ଦୀର୍ଘ ଉକାର କୁ, କ ଯୁକ୍ତ ଋକାର କୃ, କ ଯୁକ୍ତ ଏକାର କେ, କ ଯୁକ୍ତ ଏ ଐକାର କୈ, କ ଯୁକ୍ତ ଓକାର କୋ, କ ଯୁକ୍ତ ଔକାର କୌ। ଧନ୍ୟବାଦ।